ରାଜମିସ୍ତ୍ରୀର ଝିଅ ବ୍ଲକ ଟପ୍ପର, ଅଞ୍ଚଳରେ ଖୁସିର ଲହରୀ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜ୍ଞା ହଁ, କଥାରେ ଅଛି କଷ୍ଟ କରିଥିଲେ କୃଷ୍ଣକୁ ପାଇ, ଆଉ ଆଜି ସେଇ କାମକୁ ଦେଖାଇଛନ୍ତି ଜଣେ ଝିଅ। ଝିଅର ମାଟ୍ରିକ ରେଜଲ୍ଟ ଶୁଣିବା ପରେ ବାପାଙ୍କ ଆଖିରେ ଖୁସିର ଲୁହ। ସଫଳ ହେବା ପାଇଁ କୋଟିପତି ପୁଅ କି ଝିଅ ହେବା ଦରକାର ନାହିଁ, କଠିନ ପରିଶ୍ରମ, ଚେଷ୍ଟା, ପ୍ରଚେଷ୍ଟା ହିଁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥାଏ। କସର୍ଦା ଗ୍ରାମପଞ୍ଚାୟତ କସର୍ଦା ଗ୍ରାମର ଶ୍ରୀଯୁକ୍ତ ସୁରେନ୍ଦ୍ର ପୁହାଣଙ୍କ କର୍ମରେ ଜଣେ ରାଜମିସ୍ତ୍ରୀ, କିନ୍ତୁ ପିଲାମାନଙ୍କୁ ବଡ଼ କରିବାରେ, ଭଲ ପାଠ ପଢ଼ାଇବାରେ ହେଳା କରିନଥିଲେ। ଝିଅ ସସ୍ମିତା ପୁହାଣ 573 ନମ୍ବର ରଖି ଆଜି ନିଆଳି ପାଇଁ ଉଦାହରଣ ପାଲଟିଛନ୍ତି। ଦଶମ ପରୀକ୍ଷାରେ ନିଆଳି ବ୍ଲକ ଟପ୍ପର ହୋଇଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ କସର୍ଦା ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ, ଯାଦବ ଅବିନାଶ ପରିଡା, ସ୍ମୃତିରଞ୍ଜନ ପଟ୍ଟନାୟକ, ସୁଶାନ୍ତ କୁମାର ଭୂୟାଁ, ପ୍ରତାପ ସ୍ୱାଇଁ, ଗଣେଶ ମହାପାତ୍ର, ସ୍ୱାଧୀନ ବେହେରା ଉପସ୍ଥିତ ହୋଇ ଉତ୍ତରୀୟ ସହିତ ଫୁଲ ଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହିତ ବିଜୁ ଜନତା ଦଳର ସମସ୍ତ ଛାତ୍ର, ଯୁବପିଢ଼ିମାନଙ୍କର ସୁଅ ଛୁଟିଛି। ଏହା ସହ ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଶିକ୍ଷାବିତ୍ ପ୍ରେମାନନ୍ଦ ମହାପାତ୍ର, ପ୍ରେସ୍ ୟୁନିଟ୍ ନିଆଳି, ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ କସର୍ଦାର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକମାନେ ଶୁଭେଚ୍ଛା ଜଣାଇଛନ୍ତି। ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ପାଇଁ ଖୁସିର ଖବର। ତତ୍ସହିତ ଏହାର ଅଧିକ ଶ୍ରେୟ ସ୍ୱାମୀ ବିବେକାନନ୍ଦ ଛାତ୍ର ସଂସଦର ବିବେକ ଏକାଡେମୀ ତରଫରୁ ଅସହାୟ ପିଲାମାନଙ୍କୁ ବିଭିନ୍ନ ଶୈଳୀରେ ଶିକ୍ଷାଦାନ ଅଞ୍ଚଳରେ ଚକିତ କରିଦେଇଛି। ଯାହାକି କିଛି ହସ ଥଟ୍ଟା ଉଡ଼ାଇ ଦେଉଥିଲେ, ସେ ଆଜି କସର୍ଦା ପାଇଁ ଆଶାର ଆଲୋକ ଆଣିଛନ୍ତି। ଏଥିପାଇଁ ଅରିଜିତ ମହାପାତ୍ରଙ୍କୁ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ଅଭିନନ୍ଦନ ଜଣାଇଛନ୍ତି। ସେହି ଶିକ୍ଷା ଅନୁଷ୍ଠାନ ମାତ୍ର ବର୍ଷକ ଭିତରେ ଅନେକ ଭଲ ଭଲ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ତିଆରି କରିଛନ୍ତି। ସେହିପରି ବିବେକ ଏକାଡେମୀରୁ ଅଭିଳାଷ ମହାପାତ୍ର 518, ପିତା ଜୟଦେବ ମହାପାତ୍ର, ପ୍ରିୟଦର୍ଶିନୀ ରାଉତ 499, ପିତା ବିଜୟ ରାଉତ, ଶୁଭଶ୍ରୀ ନାୟକ 483, ପିତା ଶିବପ୍ରସାଦ ନାୟକ। ପିଲାମାନେ ଭଲ ନମ୍ବର ରଖି ଅଞ୍ଚଳ ପାଇଁ ଉଜ୍ଜଳ ହୋଇଛନ୍ତି। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଅଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଜଗନ୍ନାଥଙ୍କୁ ମୋର ପ୍ରଣାମ ଜଣାଉଛି କି ଯାହା ହଉ ମୋ ସହିତ ଅଛନ୍ତି ସବୁବେଳେ। ତାପରେ ମୁଁ ମୋର ପରିବାରକୁ ବହୁତ ହିଁ ଧନ୍ୟବାଦ ଦେଉଛି କି ମୋ ସହିତ ସବୁଦିନେ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋତେ ମୋ ସାଥ ଦେଇଛନ୍ତି। ତାପରେ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ତାପରେ ସବୁଠୁ ଅଧିକ ମୁଁ ମୋର ଇନଷ୍ଟିଚ୍ୟୁଟ୍ SBCSର ପ୍ରତିଷ୍ଠାତା ଅରିଜିତ ମହାପାତ୍ର, ବିଶ୍ୱଜିତ ମହାପାତ୍ର, ରାକେଶ ମହାପାତ୍ରଙ୍କୁ ଦେଉଛି। ଡ୍ରିମ୍ ଅଛି କି ମୁଁ ଗୋଟେ ଡକ୍ଟର ହେଇକି ଆମ ଦ୍ୱୀପାଞ୍ଚଳ ପାଇଁ କିଛି କରିବି, ଗରିବ ଲୋକଙ୍କର ସେବା କରିବି। ଦେନ୍ IAS officer ହେଇକିନା ଆମ ପୁରା ଏଣ୍ଟାୟାର ଏରିଆ ପାଇଁକିନା କିଛି କରିବି।
ଚନ୍ଦ୍ର ପୁରାଣ, ମୁଁ ଜଣେ ରାଜମିସ୍ତ୍ରୀ କାମ କରେ। ମୋ ଝିଅ ଟପ୍ପର ହେବା କଥା ଶୁଣି ବହୁତ ଖୁସି, ଖୁସିର ସୀମା ନାହିଁ। ତେଣୁକରି ଝିଅର ଲକ୍ଷ୍ୟ ନିଜେ ନିଜେ ସିଏ ଜଣ ନିଜକୁ ଗଢ଼ି ତୋଳିଛି। ବର୍ତ୍ତମାନ ଝିଅ ଆଶା ରଖିଛି ଡାକ୍ତର ହେବା ପାଇଁ। ତେଣୁକରି ତା ଡାକ୍ତର ପାଇଁ ମୋର ଚାରିଟା ଝିଅ, ତେଣୁକରି ଚାରିଟା ଝିଅ ତାକୁ କେବେ ଆଜି ପର୍ଯ୍ୟନ୍ତ ଅଣହେଳା କରିନି ପାଠ ପଢ଼ାରେ। ଆସନ୍ତା ଭବିଷ୍ୟତ ପାଇଁ ତା ଆଶା ପୂରଣ କରିବା ପାଇଁ ମୋ ପାଖରେ ଅର୍ଥ ଅଭାବ ପଡ଼ିଲେ ଆଶା ଭାବୁଛି ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳେ, ତାହେଲେ ମୋ ଝିଅର ଆଶା ପୂରଣ ମୁଁ କରିପାରିବି।
ଆମ ଗୀତାଞ୍ଜଳି ପୁରାଣ। ମୁଁ ତ ଝିଅ ସବୁବେଳେ ପାଇଁ ତାର ମନକୁ ସେ ତାର ପରିଶ୍ରମ କରେ, ମୋ କର୍ତ୍ତବ୍ୟ ମୁଁ କରିଚାଲେ, କିନ୍ତୁ ତାର ପାଠ ପଢ଼ାରେ କେତେବେଳେ ଅବହେଳା ନଥାଏ। ସେ 24 ଘଣ୍ଟାରେ 12 ଘଣ୍ଟା ସେ ତାର ପଢ଼ିବାର କଥା ପଢ଼େ। ଆଜି ତ ଟପ୍ପର ହେବାରୁ ବହୁତ ଖୁସି ଲାଗୁଛି। ଆଉ
ବହୁତ ଖୁସି ଅଛି ମୋ ପଞ୍ଚାୟତର ଆଉ କସର୍ଦା ଗ୍ରାମର ଜଣେ ରାଜମିସ୍ତ୍ରୀ ହିସାବରେ ତାଙ୍କର ଝିଅକୁ ସେ ଯେଉଁ ନିଜର ପରିଶ୍ରମ ବଳରେ ଆଜି ଶିକ୍ଷାର ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି, ମୁଁ ମୋ ମୈତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତତ୍ସହିତ ମୋ କସର୍ଦା ଏଲ୍ଏନ୍ ବିଦ୍ୟାପୀଠର ସମସ୍ତ ଗୁରୁଜୀ, ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତ ଧନ୍ୟବାଦ ଦେଉଛି। ସେ ଯେଉଁ ପ୍ରକାର ମାନେ ପରିବେଶରେ ପିଲାମାନଙ୍କୁ ଗଢ଼ି ତୋଳୁଛନ୍ତି, ଅତି ସୁନ୍ଦର ପରିବେଶ। ଆଗାମୀ ଦିନରେ ସେ ପରିବେଶର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା। ଆଉ ବି ଗୋଟେ କଥା ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯେଉଁ 5T school ମାଧ୍ୟମରେ ପିଲାଙ୍କର ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଶୈଳୀଟାକୁ ଉନ୍ନତର କରିଛନ୍ତି, ସେଥିପ୍ରତି ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଆଉ ମୁଁ ବି ମଧ୍ୟ କହୁଛି, ଆମ ନିର୍ବାଚନ ମଣ୍ଡଳୀର ଏଭଳି ଗୋଟେ ବାର୍ତ୍ତା ଆଜି ସକାଳୁ ମୁଁ ଶୁଣିଲି, ମୋ ନିଜ ପଞ୍ଚାୟତର ଗୋଟେ ଝିଅ।
ଟପ୍ପର ହେଇଛି, ସିଏ ପୁଣି ମୋ ମୈତ୍ରର ଝିଅ। ମୁଁ ବହୁତ ଖୁସି। ତାପରେ ଆଉ ଗୋଟେ କଥା କହିବି, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମନରେ ବି ଆଜି ବହୁତ ଉତ୍ସାହିତ ଥିବ ଏଇଥିନେଇ ଆମ ଏ ଅଞ୍ଚଳର, ଆମ ଏ ସ୍କୁଲର ଗୋଟେ ଝିଅ ଟପ୍ପର ହେଇଛି ଆଉ ଆମ ପଞ୍ଚାୟତରେ ମଧ୍ୟ ଖୁସିର ଲହରୀ। ଆଜି ଆମର ଗୋଟେ ଝିଅ ଟପ୍ପର ହେଇଛି, ମୁଁ ବହୁତ ଖୁସି ଅଛି। ପ୍ରଭୁ ଜଗତନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଝିଅର ଉତ୍ତରୋତ୍ତର ଉନ୍ନତି ହେଉ, ତା ଚଲାପଥ କୁସୁମିତ ହେଉ, ମା ସରସ୍ୱତୀ ତା କଣ୍ଠରେ ବିଜୟ ମା ବିଜୟ ହୁଅନ୍ତୁ। ସେ ଆଗାମୀ ଦିନରେ ଗୋଟେ ଡକ୍ଟର କିମ୍ବା OAS IAS ହେଇକିରି ଲୋକମାନଙ୍କର, ସାଧାରଣ ଲୋକଙ୍କର ସେବା କରୁ। ଏତିକି ଜଗତନାଥ ଜଗନ୍ନାଥରେ ପ୍ରାର୍ଥନା।